ଆଜାଦି କପ୍ ଫୁଟବଲ ମହୋତ୍ସବ ରେମଣ୍ଡା। ଆଜିର ଥୁଆପାଲି ଆର୍ ଚିଚିଣ୍ଡା ଭିତରେ ଖେଲ ହେଇଥିଲା ଆଉ ଚିଚିଣ୍ଡା 1-0ରେ ଜିତିଥିବାର ବେଲକେ ରେଫରୀ ହିସାବେ ଥିଲେ ଶିବାନନ୍ଦ ଦାସ, ଅଶ୍ବିନୀ ମେହେର, ଅନିଲ ବାଗ। ଆର୍ ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସାଂସଦ ବରଗଡ଼। ସମ୍ମାନିତ ଅତିଥି ହିସାବେ ଥିଲେ ଶ୍ରୀଯୁକ୍ତ ଅଶ୍ବିନୀ କୁମାର ଷଡ଼ଙ୍ଗୀ, କୁଶ କୁମାର, ବିପିନ ଭୋସାଗର, ଯଶୋବନ୍ତ ସେଠୀ, ଅମିତ କୁମାର ପଣ୍ଡା। ଟ୍ରଫି ପ୍ରଦାନକାରୀ ହେଲେ ଶିଳ୍ପୀ ଗାର୍ମେଣ୍ଟସ୍ ରେମଣ୍ଡା ପ୍ରୋ ସୂର୍ଯ୍ୟକୁମାର ମେହେର। ଶ୍ରେଷ୍ଠ ଖେଳାଳି ହେଲେ ବିଶାଲ, ଚିଚିଣ୍ଡା ଦଳ। ଧାରା ବିବରଣୀ ଦେଉଥିଲେ ଯେ ପ୍ରତ୍ୟେକ ଦିନ ଧାରା ବିବରଣୀ ଦେଇକରି ଆପଣମାନଙ୍କୁ ପୁରା ଟିକିନିକି ଖବର ଜଣାଉଛନ୍, ସେ ହେଉଛନ୍ ସଞ୍ଜୟ କୁମାର ନନ୍ଦ। ଆଉ ଆସନ୍ତାକାଲି କ୍ଷୀରାପାଲି ଭର୍ସେସ୍ ଚାଣ୍ଡୋଲ ପ୍ରଥମ ସେମି। ସୋର କରୁନ୍, ଆସନ୍ତାକାଲି କ୍ଷୀରାପାଲି ଭର୍ସେସ୍ ଚାଣ୍ଡୋଲ ପ୍ରଥମ ସେମି।